କେରଳ ୱାୟନାଡରେ ହୋଇଥିବା ଭୟଙ୍କର ଭୂସ୍ଖଳନ ଆଉ ସେଇ କାଳରାତି ଘଟଣାକୁ କେହି କେବେ ଭୁଲି ପାରିବେ ନାହିଁ। ଗୋଟିଏ ରାତି ଯେମିତି ଅନେକ ଲୋକଙ୍କ ପାଇଁ କାଳ ହୋଇଯାଇଥିଲା। ଆଉ ରାତି ପାହିବା ପରେ ସବୁ କିଛି ଛାରଖାର, ଚାରିଆଡ଼େ ଖାଲି ଛାତି ଫଟା କାନ୍ଦର ସ୍ୱର, ମାଟି କାଦୁଅ ତଳେ କୁଢ଼ କୁଢ଼ ଶବ। ତେବେ କେରଳ ୱାୟନାଡରେ ଜୁଲାଇ 29 ବିଳମ୍ବିତ ରାତିରେ ଆସିଥିବା ଭୂସ୍ଖଳନରେ ଏବେ ବି 138 ଲୋକ ନିଖୋଜ ଅଛନ୍ତି। ବହୁ ଖୋଳାଖୋଳି ପରେ ବି ସେମାନଙ୍କ ପତ୍ତା ମିଳୁନାହିଁ। ଅପରପକ୍ଷେ ସେନା ଏହାର ସର୍ଚ୍ଚ ଅପରେସନ ବନ୍ଦ କରିଦେଇଛି। ଆଉ ଏଥିରେ ମୃତ୍ୟୁ ସଂଖ୍ୟା 413କୁ ପହଞ୍ଚିଥିବା କୁହାଯାଉଛି। ତେବେ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂସ୍ଖଳନରେ ପୀଡ଼ିତଙ୍କୁ ସାକ୍ଷାତ କରିବା ପାଇଁ ୱାୟନାଡ ଯାଇପାରନ୍ତି। ଆସନ୍ତା 10 ତାରିଖରେ ମୋଦି ୱାୟନାଡ ଯିବେ ବୋଲି ଜଣାପଡ଼ିଛି। କୁହାଯାଉଛି, ମୋଦି ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଥମେ କେରଳର କନ୍ନୁର ବିମାନ ବନ୍ଦରରେ ପହଞ୍ଚିବେ। ପରେ ହେଲିକପ୍ଟରରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ଏହାପରେ ସେ ରିଲିଫ କ୍ୟାମ୍ପରେ ପହଞ୍ଚି ସେଠାରେ ପୀଡ଼ିତମାନଙ୍କୁ ଭେଟିବେ। କୁହାଯାଉଛି, ମୋଦିଙ୍କ ଗସ୍ତ ପରେ ୱାୟନାଡ ଭୂସ୍ଖଳନ ଘଟଣାକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରାଯିବ। ତେବେ ଏହା ପୂର୍ବରୁ ଅଗଷ୍ଟ 1ରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ୱାୟନାଡ ଗସ୍ତ କରିଥିଲେ। ରାହୁଲ ଗାନ୍ଧୀ ମଧ୍ୟ ସଂସଦରେ ଏହି ଭୂସ୍ଖଳନ ଘଟଣାକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।